ସଂଘ, ମଞ୍ଚାସୀନ ବିଶେଷ ଅତିଥିବୃନ୍ଦ, ଏହା ମୋ ପାଇଁ ଗୋଟେ ସୁଯୋଗ ଆଣିଦେଇଛି ଯେ ମୁଁ ଆଜି ଆପଣମାନଙ୍କୁ ସମ୍ବୋଧିତ କରିପାରୁଛି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ଏଥିଯୋଗୁଁ କେନ୍ଦୁଝରବାସୀଙ୍କ ତରଫରୁ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବିଶେଷ ଧନ୍ୟବାଦ ଅର୍ପଣ କରିବି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। ଆପଣମାନେ ସମସ୍ତେ ଜାଣନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାରତବର୍ଷର କୋଣେ କୋଣେ ପରିଚିତ ଏବଂ ଭାରତୀୟ ସଂସ୍କୃତି ପ୍ରଚାର ପ୍ରସାର କରୁଛନ୍ତି। ଏଥିପାଇଁ ମୁଁ ବିଶେଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଧନ୍ୟବାଦ ଅର୍ପଣ କରିବି। ଆଉ ମୁଁ କିଛି ବିଶେଷ ନ କହି ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଅମୃତ ବଚନ ବ୍ୟକ୍ତିଗତ ପରେ ଅନ୍ୟ ମୁଖ୍ୟ ବକ୍ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ମାର୍ଗଦର୍ଶନ ରଖିବେ।
ପରମ ପୂଜନୀୟ ଶ୍ରୀ ଗୁରୁଜୀ କହିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିନ୍ଦୁ ସମାଜର ରାଷ୍ଟ୍ରୀୟ ସ୍ୱରୂପକୁ ଧାରଣ କରି ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଜ୍ୱଳନ୍ତ ଭାରତ ଭକ୍ତି ନିର୍ମାଣ, ରାଷ୍ଟ୍ର ସେବା ପାଇଁ ସର୍ବସ୍ୱ ଅର୍ପଣ ସହ ଉତ୍ତମ ଚରିତ୍ର ନିର୍ମାଣ ତଥା ଏହି ବିଚାରରେ ଏକରସ ଏକାତ୍ମ ସମାଜ ଜୀବନ ଆସେତୁ ହିମାଳୟ ପର୍ଯ୍ୟନ୍ତ ଛିଡ଼ା କରାଇବାକୁ ପ୍ରଯତ୍ନ କରୁଅଛି।
ଯେ ଦେଶେ କୃଷ୍ଣ ପାର୍ଥ ସାରଥି, ଯେ ଦେଶେ ଜନ୍ମ ସୀତା ସାବିତ୍ରୀ, ସେହି ଦେଶରେ ଜନମ ଲଭି ଅରଜିଛି ଯେଉଁ ଯଶ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ଶିଶୁ ସୂର୍ଯ୍ୟ ସେନାନୀ, ଯେ ଦେଶ ଶିଶୁ ସତ୍ୟ ସନ୍ଧାନୀ, ଯେ ଦେଶ ଶିଶୁ ଭୀଷ୍ମ ତପରେ, ଯେ ଦେଶ ଶିଶୁ ଭୀଷ୍ମ ତପରେ ବିଷ୍ଣୁ ହୁଅନ୍ତି ବଶ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ନାରୀ ବୀରର ମାତା, ଯେ ଦେଶ ନାରୀ ଜଗତ ଜିତା, ଯେ ଦେଶ ନାରୀ ସତୀତ୍ୱ ବଳେ, ଯେ ଦେଶ ନାରୀ ସତୀତ୍ୱ ବଳେ ରାତ୍ର ହୁଏ ନା ଶେଷ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ବେଦ ମନ୍ତ୍ରର ସୁରେ, ଯେ ଦେଶ ବେଦ ମନ୍ତ୍ରର ସୁରେ ସରଗ ସୁର ଆଶିଷ ଝରେ, ସେହି ଆଶିଷେ ମୁଁ ମହିୟାନ, ସେହି ଆଶିଷେ ମୁଁ ମହିୟାନ, ମୁଖେ ମୋର ଜୟ ଘୋଷ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶେ କୃଷ୍ଣ ପାର୍ଥ ସାରଥି, ଯେ ଦେଶେ ଜନ୍ମ ସୀତା ସାବିତ୍ରୀ, ସେହି ଦେଶରେ ଜନମ ଲଭି ଅରଜିଛି ଯେଉଁ ଯଶ, ସେହି ମୋ ଭାରତ ବର୍ଷ।